ନିମନ୍ତେ ମୁଁ କହି ରଖିବାକୁ ଚାହେଁ ଯେ ନୂଆପଡ଼ାବାସୀ ଅତ୍ୟନ୍ତ ଖୁସି ଯେ ନୂଆପଡ଼ା ଜିଲ୍ଲା ହେବା ଦିନଠାରୁ ପ୍ରଥମ ଥର କରି ଜଣେ ମହିଳା ପ୍ରାର୍ଥିନୀ ଆଜି ନୂଆପଡ଼ା ରଣାଙ୍ଗନରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି କ୍ରମେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥିନୀ ରୂପେ ସେ ସେଇଠି ଅବତୀର୍ଣ୍ଣ ହୋଇଛନ୍ତି। ବଡ଼ କଥା ହେଉଛି ଯେ ଲୋକଙ୍କ ଦ୍ୱାରା ବିଜୁ ଜନତା ଦଳ ଉପରେ ଭରସା, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଭରସା, ଶଙ୍ଖ ଚିହ୍ନ ପ୍ରତି ଗୋଟେ ପ୍ରୀତି ଏବଂ ସବୁଠାରୁ ବେଶୀ ବଡ଼ କଥା ଯେଉଁଟା ହେଉଛି ଯେ ବିଜୁ ଜନତା ଦଳ ଯେମିତି ଚିରାଚରିତ ଢଙ୍ଗରେ ପ୍ରତ୍ୟେକ ଲଢ଼େଇକୁ ଗୋଟେ ନିଆରା ଲଢ଼େଇ ହିସାବରେ ନିଏ, ଆଜି ମଧ୍ୟ ନୂଆପଡ଼ାରେ ମୁଁ ଅନୁରୋଧ କରିବି ଭିଡ଼ିଓ କ୍ଲିପ୍ଟିକୁ ଟିକେ ଆପଣମାନେ ଦେଖନ୍ତୁ। ଗୋଟେ ମ୍ୟାସିଭ୍ ରାଲି ଦ୍ୱାରା ଆଜି ନୂଆପଡ଼ାର ଶିବ ମନ୍ଦିର ଛକଠାରୁ ଗୋଟେ ପରେ ଗୋଟେ ତାକୁ ଚଲେଇଥାଉ, ଶିବ ମନ୍ଦିର ଛକଠାରୁ ସବ୍ କଲେକ୍ଟର ଅଫିସ ପର୍ଯ୍ୟନ୍ତ ଗୋଟେ ବିରାଟ ବଡ଼ ପଟୁଆରରେ ଆଜି ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ପରେ ଦଳର ପିଏସି ସଦସ୍ୟଗଣ, ଦଳର ଶୀର୍ଷ ନେତୃତ୍ୱମାନେ, ଦଳର ଲୋକାଲ ଆକ୍ସନ୍ କମିଟିର ଯେଉଁମାନେ ମେମ୍ବର, ଦଳର ଯେଉଁମାନେ ଷ୍ଟିୟରିଂ କମିଟିର ମେମ୍ବର, ପ୍ରତ୍ୟେକ ମେମ୍ବରଙ୍କ ପ୍ରେଜେନ୍ସରେ ଆଜି ଲୋକଙ୍କର ସମର୍ଥନରେ ମ୍ୟାସିଭ୍ ସମର୍ଥନ। ଆପଣ ଜାଣି ଖୁସି ହେବେ ଯେ ମହିଳାମାନଙ୍କର ସମର୍ଥନ, ଯୁବକମାନଙ୍କର ସମର୍ଥନ, ପ୍ରତ୍ୟେକ ନେତାଙ୍କର ଇନଭଲଭମେଣ୍ଟ ଏବଂ ସବୁଠାରୁ ବଡ଼ କଥା ହେଉଛି ନୂଆପଡ଼ାବାସୀଙ୍କର ଯେଉଁ କନଫିଡେନ୍ସ ଯେ ବିଜୁ ଜନତା ଦଳର ପ୍ରାର୍ଥିନୀ ହିଁ ଆଗାମୀ ଦିନରେ ନୂଆପଡ଼ାର ଯେଉଁ ଆହୁରି ସୁନାର ଭବିଷ୍ୟତ ଗଢ଼ା ହେଉଛି, ଗଢ଼ା ହେବ ମଧ୍ୟ ଆଗକୁ, ତାର ଦାୟିତ୍ୱ ନେବେ ବୋଲି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆପଣମାନେ ଏ କ୍ଲିପ୍ରେ ନିଶ୍ଚିତ ଭାବେ ଦେଖିଥିବେ। ବଡ଼ କଥା ହେଉଛି ଏକମାତ୍ର ଦଳ ବିଜୁ ଜନତା ଦଳ। ଏବେ ଯେଉଁ ତିନୋଟି ଦଳ ଲଢ଼ୁଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, କଂଗ୍ରେସର ପ୍ରାର୍ଥୀ, ଆପଣ ଦେଖିବେ ଯେ ତାଙ୍କ ଭିତରେ ନେତୃବୃନ୍ଦ ଭିତରେ ଗୋଟେ ଗଭୀର ଅନ୍ତର୍ଦ୍ୱନ୍ଦ୍ୱ ଅଛି। ଯଦି କିଛି ନେତା ସେଠି ଆପଣମାନେ ଦେଖିପାରୁଥିବେ, ଅନେକ ନେତା ଯେଉଁମାନଙ୍କୁ ସେମାନେ କୁହନ୍ତି ଯେ ଶୀର୍ଷ ନେତୃତ୍ୱ ବୋଲି, ଆଜି କାହିଁକି ତାଙ୍କର ଯେଉଁ ରାଲି ଗତକାଲି ହେଲା ଶୀର୍ଷ ନେତୃତ୍ୱକୁ କେହି ଦେଖିଲେ ନାହିଁ। କିନ୍ତୁ ଯାହାକୁ ନେଇକରି ଅନେକ ଥର ସେମାନେ ଚେଷ୍ଟା କରିଛନ୍ତି ରାଜନୀତି କରିବା ପାଇଁ, ସେ ରାଜନୀତିର ଉର୍ଦ୍ଧ୍ୱକୁ ଯାଇ ଜଣେ ମହିଳାକୁ ପ୍ରଥମ ଥର କରି ନୂଆପଡ଼ାରେ ପ୍ରାର୍ଥୀ କରିଥିବାରୁ ଆମେ ପୁଣି ଥରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମେ ଖୁସି ଯେ ଦଳର ଶୀର୍ଷ ନେତୃତ୍ୱ ଠାରୁ ଆରମ୍ଭ କରି ଦଳର ନୂଆପଡ଼ାର ଯେଉଁ କର୍ମୀ ପର୍ଯ୍ୟନ୍ତ ବର୍ତ୍ତମାନ ବଦ୍ଧପରିକର ଯେ ନୂଆପଡ଼ାର ଲଢ଼େଇ ଆମେ ନିଶ୍ଚିତ ଭାବେ ବିଜୁ ଜନତା ଦଳ ଜିତିବ ବୋଲି ଗୋଟେ ନିଷ୍ପତ୍ତି ନେଇ ଆପଣ ଦେଖନ୍ତୁ ଯେଉଁପରି ଭାବେ ଏ ଯେଉଁ ଆଜିର ରାଲି ହେଇଛି, ଏ ରାଲି ତାର ଗୋଟେ ପ୍ରତିବିମ୍ବ ବୋଲି ମୁଁ ମନେ କରୁଛି। ବନ୍ଧୁଗଣ, ଏଇଟା ତ ଆପଣଙ୍କର ଅବଗତି ନିମନ୍ତେ ମୁଁ ଆପଣଙ୍କ ପାଖରେ ଥୋଇଲି, କିନ୍ତୁ ଆଜି ଆଉ ଗୋଟେ ଦୁଃଖର ଘଟଣା ଆପଣ ପାଖେ ଥୋଇବା ପାଇଁ ମଧ୍ୟ ଚାହିଁବି। ବନ୍ଧୁଗଣ, 2 ଦିନ ତଳେ ଯେତେବେଳେ ଆପଣମାନଙ୍କ ପାଖରେ ବିଜୁ ଜନତା ଦଳ ତରଫରୁ ଆମେ ଦଳର ମତ ରଖିଥାଉ, ସେ ସମୟରେ ଆମେ ଆପଣଙ୍କୁ ଦେଖେଇଥିଲୁ ଯେ ଏବେକାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟ ବଡ଼ ତାମଝାମରେ ସେ ଭାବିଲେ ଯେ ଯାଇକିରି ସେଠି ଗୋଟେ ବଡ଼ ମିଟିଂ ହେବ। ମୁଁ ତ ଆଗ କହିବି ଯେ ଆପଣ ଭିଡ଼ିଓ ଦେଖନ୍ତୁ ଯେ ବିଭିନ୍ନ ସମୟରେ ଯେଉଁ ମିଟିଂ କଥା ସିଏ କହୁଥିଲେ ଯେ ବିରାଟ ବଡ଼ ମିଟିଂ, ସେ ମିଟିଂ ଖାଲି ପଡ଼ିଥିଲା। ମୁଁ ଆଶା କରିବି ଯେ ଭିଡ଼ିଓର ସାଉଣ୍ଡ ମଧ୍ୟ ଅନ୍ କରନ୍ତୁ।
ସାମିଲ କରିବା ପାଇଁ ନିଶ୍ଚିତ ଭାବରେ ଯଦି କଂଗ୍ରେସ ବାଲା ଉତ୍ତର ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଉତ୍ତର
ମୁଖ୍ୟମନ୍ତ୍ରୀଙ୍କର ନେକ୍ସଟ ଭିଡ଼ିଓ।
2026ରେ ସମୃଦ୍ଧ ଓଡ଼ିଶା ଏବଂ 2047ରେ ବିକଶିତ ଭାରତ, ଏ ଏକ ସଂକଳ୍ପ ଆଜି ଭାରତୀୟ ଜନତା ପାର୍ଟି ଆଜି ପାଇଁ କରିବ।
ମିଟିଂ ମଝିରୁ ମଧ୍ୟ ଲୋକେ ଉଠିକିରି ଚାଲି ଯାଉଛନ୍ତି। ମାନନୀୟ ଏବେକାର ମୁଖ୍ୟମନ୍ତ୍ରୀଙ୍କର ମିଟିଂ, ସେ ମିଟିଂ ଅଧରୁ ଲୋକେ ଉଠି ଚାଲି ଯାଉଛନ୍ତି। ନେକ୍ସଟ। କିନ୍ତୁ ଦୁଃଖର କଥା ଯେ ଯେଉଁ ହଜାର ହଜାର ଲୋକଙ୍କ ପାଇଁ ଯେଉଁ ଯେଉଁ ଖାଦ୍ୟ ପ୍ରସ୍ତୁତ ହେଇଥିଲା, ମୁଁ ସେଦିନ ମଧ୍ୟ ଏ ଭିଡ଼ିଓ ଆପଣମାନଙ୍କୁ ଦେଖେଇଥିଲି ଯେ ଗୋଟେ ପ୍ରସ୍ତୁତି କରିଥିଲେ 10,000 ଲୋକଙ୍କ ପାଇଁ ଖାଦ୍ୟ ଦେବେ ବୋଲି, କିନ୍ତୁ 1000 1500 ଲୋକ ହେଲେ, ଲୋକ ଆଉ ହେଲେ ନାହିଁ। ଯାହାର ପ୍ରତିଫଳନ ସ୍ୱରୂପ ଆପଣ ଦେଖନ୍ତୁ, ହଣ୍ଡା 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 ଭାତ, ହଣ୍ଡା ହଣ୍ଡା କ୍ଷୀରି, ଗୋଟେ ବାହାଘର ସଦୃଶ୍ୟ ଅନେକ ଖାଦ୍ୟ ସେଦିନ ରୋଷେଇ ହେଇଥିଲା, ଯେଉଁଟା ପରବର୍ତ୍ତୀ କାଳରେ ଏ ଖାଦ୍ୟକୁ ଆପଣମାନେ ଟିକେ ଗୁରୁତ୍ୱର ସହ ୟାକୁ ଶୁଣିବେ, କାହିଁକି ନା ଏ ଖାଦ୍ୟ ଯେଉଁଟା ଲୋକଙ୍କ ପାଇଁ ହେଇଥିଲା, ଲୋକେ ହେଲେ ନାହିଁ, ଯାହା ଫଳସ୍ୱରୂପ ଏ ଖାଦ୍ୟକୁ ଫୋପଡ଼ା ଗଲା। ତା ଦ୍ୱାରା କ'ଣ ହେଲା ଜାଣିଛନ୍ତି? ଯେହେତୁ ଲୋକ ଆସିଲେନି ବୋଲି ରାଗ ଅଛି, ଖାଦ୍ୟକୁ ଯେମିତି ପୋତିବା କଥା ତାକୁ ପୋତା ଯାଇନାହିଁ, ଯାହାର ଫଳସ୍ୱରୂପ ମୁଁ ଭିଡ଼ିଓ ଦେଖିବାକୁ କହିବି, ଆପଣ ଦେଖନ୍ତୁ, ମାଳ ମାଳ ଗାଈ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି ଏବଂ ସବୁ ଗାଈ ପ୍ରାୟ 20ରୁ ଉର୍ଦ୍ଧ୍ୱ ଗାଈ ବର୍ତ୍ତମାନ ସେଠି ମୃତ୍ୟୁବରଣ କରିଛନ୍ତି। ଆପଣ ଭାବନ୍ତୁ, ଗୋମାତାଙ୍କୁ ନେଇ ବିଭିନ୍ନ ସମୟରେ ଏଇ ଦେଖନ୍ତୁ, ନେକ୍ସଟ ଭିଡ଼ିଓ, ନେକ୍ସଟ ଭିଡ଼ିଓ, ସେ କଡ଼ ଭିଡ଼ିଓଟା, ହଁ।
କାଣା ହେଇଥିଲା ମା ଏଇଟା?
ମୋ ନାଁ ସତ୍ୟକୁମାର ବାବୁ। ମୁଇଁ ଦୋତମା ଗାଁର ବାସିନ୍ଦା। ମୁଇଁ 5ଟା ଗାଈ ରଖିଥିଲି। 2ଟା ଗାଈ ଭଲ ଅଛନ୍, 3ଟା ଗାଈ ଯେନ୍ଟା ବଡ଼ ବଡ଼ଟା କିଛି ଆମେ ଘରର ପରିପୋଷଣ କରୁଥିଲୁ, ଯେନ୍ଟାକି ଆମର ଛୁଆ ପିଲାକେ ଆମେ ପଢ଼ା ବୁଢ଼ା କରୁଥିଲୁ। ଯେନ୍ଟା ମେନ୍ ମେନ୍ ଗାଈ ମାନେ ସେଟା ଆମର ଏଇ ସାର୍ ମୋହନ ମାଝୀ ଯେନ୍ ଆସିକି ଗୋଟେ ମିଟିଂ କଲେ, ସେ ମିଟିଂରେ ଯେନ୍ ଖାନା ବନିଗଲା।
ବନ୍ଦ କର। ବନ୍ଧୁଗଣ, ଏ ଭିଡ଼ିଓ ଦେଖେଇବାର ଉଦ୍ଦେଶ୍ୟ କାହାକୁ ହର୍ଟ କରିବା ପାଇଁ ନୁହେଁ। ଗୋଟେ ସାମାଜିକ ରେସ୍ପନ୍ସିବିଲିଟି ରହିବା ଦରକାର। ବିଶେଷ କରି ରାଜ୍ୟର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ତ ଆମେ ଆଶା କରିବା ଯେ ମିନିମମ୍ ସୌଜନ୍ୟତା ରହିବା ଦରକାର ଯେ ଯଦି ଆପଣଙ୍କର ମିଟିଂରେ ଲୋକ ହେଲେ ନାହିଁ ଏବଂ ଖାଦ୍ୟ ପ୍ରସ୍ତୁତି ହେଇଛି, ଆପଣଙ୍କର ଅଫିସ ନିଶ୍ଚିତ ଭାବେ ଦାୟିତ୍ୱର ସହ ସେ ଖାଦ୍ୟ କେମିତି ଡିସ୍ପୋଜ ହେବ ସେ ଦିଗରେ ତତ୍ପରତା ରଖିବା ଦରକାର। ଆପଣଙ୍କ ଦଳ ବିଭିନ୍ନ ସମୟରେ ଗୋମାତାଙ୍କୁ ନେଇକିରି ଆପଣ ବଡ଼ ତୁମ୍ବି ତୋଫାନ କରି ଆସିଛନ୍ତି, ଭଲ କଥା, ଗାଈ ଆମର ମା। କିନ୍ତୁ ଆପଣଙ୍କର ମିଟିଂରେ ଲୋକ ହେବେ ନାହିଁ, ଖାଦ୍ୟ ଫୋପଡ଼ା ହେବ ଏବଂ ଗାଈ ମୃତ୍ୟୁବରଣ କରିବେ। ମୃତ୍ୟୁବରଣ ଖାଲି ନୁହେଁ, ଆପଣ ଭାବନ୍ତୁ ଗୋଟେ ରୁରାଲ ଇକୋନୋମି, ଗ୍ରାମ୍ୟ ଇକୋନୋମି ଯେଉଁଟା, ଗୋଟେ ଘରେ ଯେଉଁଠି 5ଟି ଗାଈ ଥିଲା ଆଉ ପ୍ରତ୍ୟେକ ଗାଈ ଧର 10 ଲିଟର 20 ଲିଟର କ୍ଷୀର ଦେଉଛନ୍ତି, ସେ କ୍ଷୀର ଆଜି ବନ୍ଦ ହେଇଗଲେ ଆପଣ ଭାବନ୍ତୁ ତ ସେ ଘରଟା ଚାଲିବ କେମିତି, ସେ ଘର ଚଳିବ କେମିତି? ଆମେ ବିଭିନ୍ନ ସମୟରେ ଭାବିଛୁ ରାଜନୀତି ଭିତରେ ସବୁ ଜିନିଷ ନଥାଏ। ବିଭିନ୍ନ ସମୟରେ ଆମେ କହି ଆସିଛୁ ଯେ ସବୁ ଜିନିଷକୁ ନେଇକରି ରାଜନୀତି କରନ୍ତୁ ନାହିଁ, ଟିକେ ମଣିଷ ପଣିଆ, ଟିକେ ମାନବିକତା ରହିବା ଦରକାର। ଆପଣ ମିଟିଂ କରି ଜାଗାକୁ ଫୋପାଡ଼ି ଦେଇକରି ଆସିବେ ଏବଂ ତାକୁ ନେଇକରି ସେଠି ସାଧାରଣ ଲୋକ ହଇରାଣ ହେବେ, ପରବର୍ତ୍ତୀ ଅବସ୍ଥାରେ ତାକୁ ନେଇକରି ଆପଣ ବ୍ୟକ୍ତିଗତ କୁଚାରଟନା କରିବେ, କିନ୍ତୁ ପ୍ରତିଫଳନ କ'ଣ ହେଲା? ଆମେ ଯାହାକୁ ମା ବୋଲି କହୁଛେ ଗୋମାତା, ଆଜି 20ଟି ମା, 20ଟି ଗୋମାତା ଆଜି ସେମାନେ ମରିଗଲେ କ'ଣ ନା ବାସି ଖାଦ୍ୟ ଖାଇକିରି। ବନ୍ଧୁଗଣ, ଆମେ ଭାବୁଛେ ଯେ ବିଜୁ ଜନତା ଦଳ ତରଫରୁ ଆମେ ତ ପଦେ ଆଡ଼ଭାଇସ୍ ବୋଲି କହିବୁ ନାହିଁ, ସେ ଧୃଷ୍ଟତା ଆମର ନାହିଁ, କିନ୍ତୁ ଆମେ ଗୋଟେ ଅନୁରୋଧ କରିବୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର CMO, ଗୋଟେ ବିରାଟ ବଡ଼ CMO ତାମଝାମରେ ଅଛି, କେବଳ ମାନେ ବିଭିନ୍ନ ସମୟରେ ରିପୋର୍ଟ ଦେଇ ଚାଲିଛନ୍ତି, କ'ଣ କରୁଛନ୍ତି କ'ଣ ନାହିଁ ବାସ୍ତବତା ସାଙ୍ଗରେ ଲିଙ୍କ ନଥାଉ, କିନ୍ତୁ ରିପୋର୍ଟ ଦେଇ ଚାଲିଛନ୍ତି। ଆଟଲିଷ୍ଟ ଯେଉଁ ମିଟିଂ ମାନନୀୟ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଏବେ ଯେହେତୁ ତାଙ୍କ ମିଟିଂରେ ଲୋକ ହେଉନାହାନ୍ତି, ଯଦି ଖାଦ୍ୟ ପ୍ରସ୍ତୁତି ହେଉଛି, ଏମିତି ଆଟଲିଷ୍ଟ ଆଉ କେଉଁଠି ଫୋପାଡ଼ନ୍ତୁ ନାହିଁ। ଏଇଟା ଧର୍ମ ସହିବ ନାହିଁ। ଏ ଟାଇପ୍ର ଜିନିଷ କହିଲେ ପ୍ରଭୁ ମଧ୍ୟ ଖୁସି ହେବେ ନାହିଁ। ଆଶା କରିବା ଯେ ମୋହନ ମାଝୀ ମହୋଦୟ, ଯାହାଙ୍କୁ ସିଏ ନିଜେ କୁହନ୍ତି ଯେ ସିଏ ବହୁତ ସରଳ ବୋଲି ବିଭିନ୍ନ ମିଟିଂରେ ନିଜେ ନିଜେ କହି ହୁଅନ୍ତି, ଏଇଟା ସରଳତାର ଲକ୍ଷଣ ନୁହେଁ, ଏଇଟା ଜଣେ କନସର୍ନ ଚିଫ୍ ମିନିଷ୍ଟରର ଲକ୍ଷଣ ନୁହେଁ, ଏଇଟା ଜଣେ ତତ୍ପର ମୁଖ୍ୟମନ୍ତ୍ରୀର ମାନେ ଆପଣଙ୍କର ନିଦର୍ଶନ ନୁହେଁ। କିମ୍ବା ଏଟା ଯେଉଁ କଲେକ୍ଟରେଟ୍ ଯିଏ ଅର୍ଗାନାଇଜ କରିଥିଲା କିମ୍ବା ତାଙ୍କର ଯେଉଁ ଅଫିସିଆଲ୍ସ ଦଳର ନୂଆପଡ଼ାରେ ୟାକୁ କରିଥିଲେ, ତାଙ୍କୁ କୈଫତ ମାଗିବା ଦରକାର। ଏ ଟାଇପ୍ର ଜିନିଷ କରି ଓଡ଼ିଶାକୁ ଅପବାଦ କାହିଁକି ଟାଣି ନେଉଛ, ଏ ଟାଇପ୍ର ଜିନିଷ କରି ଆମକୁ ନିନ୍ଦିତ କ'ଣ ପାଇଁ କରାଉଛ? ଆମେ ଆଶା କରିବା ଯେ ଏ ଟାଇପ୍ର ଜିନିଷ ଆଟଲିଷ୍ଟ ଇଲେକ୍ସନର ରାଜନୀତି ପୂରେଇ ଆଗାମୀ ଦିନମାନଙ୍କରେ ନ ହେଉ। ତଥାପି ଆପଣମାନଙ୍କୁ ପୁଣି ଥରେ ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଯେ ଆଜି ଗୋଟେ ପଟେ ଆମେ ଦୁଃଖୀ ଏ ଘଟଣା ଯେବେଠାରୁ ଆମେ ଜାଣିଛୁ, କିନ୍ତୁ ଗୋଟିଏ ଜିନିଷ ଆମକୁ ଆଶ୍ୱସ୍ତି ଦେଉଛି ଯେ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି, ଯାହାକୁ ଆମେ କହୁଛେ ମାଷ୍ଟର ଷ୍ଟ୍ରୋକ୍ ବୋଲି, ଲୋକେ ଆଜି କହିଛନ୍ତି ଯେ ସେ ନିଷ୍ପତ୍ତି ମାଷ୍ଟର ଷ୍ଟ୍ରୋକ୍। ଯେଉଁ ସମୟରେ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁଡ଼ିଆ, ଆମର ଯିଏ ମହିଳା ବିଜୁ ଜନତା ଦଳର ଯିଏ ସଭାନେତ୍ରୀ, ଆଜି ଯେତେବେଳେ ସେଠି ପ୍ରାର୍ଥିନୀ ହିସାବରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ତାଙ୍କର ଅଭିଭାଷଣ ଦେଉଥିଲେ, ଆମେ ଦେଖୁଥିଲୁ ମହିଳାମାନଙ୍କର, ପୁରୁଷମାନଙ୍କର, ଯୁବକମାନଙ୍କର ତାଙ୍କ ସାଙ୍ଗରେ କେତେ ସୁନ୍ଦର କନେକ୍ଟ। ଆମେ ଦେଖୁଥିଲୁ ଯେ ସେ ଜାଗାରେ ନବୀନ ବାବୁଙ୍କୁ କେମିତି ଭଲ ପାଆନ୍ତି, ବିଜୁ ଜନତା ଦଳକୁ କେମିତି ଭଲ ପାଆନ୍ତି। ଆପଣମାନଙ୍କର ସହଯୋଗ କାମନା କରୁଛୁ। ଆମର ବିଶ୍ୱାସ, ନୂଆପଡ଼ାରେ ଏ ଯେଉଁ ଲଢ଼େଇ ହେଉଛି, ଚଞ୍ଚକତାର ଲଢ଼େଇ, ପ୍ରାର୍ଥୀ ଚୋରିର ଲଢ଼େଇ, ବିଭିନ୍ନ ସମୟରେ ଆମେ ଭୋଟ ଚୋରି ବିଷୟରେ ଶୁଣୁଥିଲେ, କିନ୍ତୁ ଗୋଟେ ଏମିତି ନିର୍ବାଚନ ଯେଉଁଠି ପ୍ରାର୍ଥୀ ଚୋରି ହେଇଛି, ଗୋଟେ ଏମିତି ନିର୍ବାଚନ ଯେଉଁଠି ଅନେକ ମିଥ୍ୟା ପ୍ରତିଶ୍ରୁତି ଦିଆଯାଉଛି, ଗୋଟେ ଏମିତି ନିର୍ବାଚନ ଯେଉଁଠି ନିର୍ବାଚନ ଘୋଷଣା ହେଲା ପରେ ବିଭିନ୍ନ ପ୍ରକାର ନୂଆ ଘୋଷଣା ହେଉଛି, ତା ଭିତରେ ନବୀନ ବାବୁଙ୍କ ଉପରେ ଭରସା କରି, ବିଜୁ ଜନତା ଦଳ ଉପରେ ଭରସା କରି ଲୋକେ ନିଷ୍ପତ୍ତି ନେବାକୁ ବସିଲେଣି ଯେ ଏଥରକ ପୁଣି ଥରେ ବିଜୁ ଜନତା ଦଳ, ଏଥରକ ପୁଣି ଥରେ ନବୀନ ପଟ୍ଟନାୟକ, ଏଥର ପୁଣି ଥର ନିଶ୍ଚିତ ଭାବେ ସ୍ନେହାଙ୍ଗିନୀ ଛୁଡ଼ିଆକୁ ନିର୍ବାଚନରେ ଜିତେଇ ଆଉ ଥରେ ବିଜୁ ଜନତା ଦଳ ପ୍ରତି ତାଙ୍କର ଯେଉଁ ଭଲ ପାଇବା ସେ ଆପଣଙ୍କ ପାଖରେ ନେଇକରି ଥୋଇବେ। ଆପଣମାନେ ଆଜି ଆସିଥିବାରୁ, ସ୍ୱଳ୍ପ ନୋଟିସରେ, ରବିବାର, ଇଚ୍ଛା ନଥିଲା ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁ, କିନ୍ତୁ ଆଜି ଏଇ ଯେଉଁ ଗୋମାତାଙ୍କର ହତ୍ୟା ବୋଲି କହିବି, ଏଇଟା ମୃତ୍ୟୁ ବୋଲି କହିଲେ ଭୁଲ ହେବ, ଏଇଟା ମର୍ଡର, ଏଇଟା ମାରିଛନ୍ତି। ଯେହେତୁ ଗୋଟେ ଅତି ଅପ୍ରାକୃତିକ ଜିନିଷ, ଯେହେତୁ ଗୋଟେ ଅମାନବୀୟ, ଯେତେ ଅମାନୁଷିକ ନିଷ୍ପତ୍ତି ଯେହେତୁ ଏହା ଯାହା ଯୋଗୁଁ ଏ ପ୍ରତିଫଳନ ହେଇଛି, ଆଜି ମୁଁ ଆପଣଙ୍କ ପାଖରେ ଏ ଚିତ୍ର ଟିକେ ଦେଖେଇବି ବୋଲି ଆପଣଙ୍କୁ ରିକ୍ୱେଷ୍ଟ କରିଥିଲୁ ଆପଣ ଆସିବା ପାଇଁ, ଆପଣ ଆସିଛନ୍ତି। ପୁଣି ଥରେ ପ୍ରତ୍ୟେକ ମାନେ ଏମିନେଣ୍ଟ ଜର୍ଣ୍ଣାଲିଷ୍ଟକୁ ମୁଁ ଦଳ ତରଫରୁ ପୁଣି ଥରେ ବହୁତ ଧନ୍ୟବାଦ ଦେଉଛି। ନମସ୍କାର।